ନମସ୍କାର ବନ୍ଧୁଗଣ, ଆଜିକାର ପବିତ୍ର ଦୀପାବଳି ଉତ୍ସବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଭଗବାନ ଗୌତମ ବୁଦ୍ଧ କହିଥିଲେ, "ଆପୋ ଦୀପୋ ଭବ।" ତା ଅର୍ଥ ନୁହେଁ କି ଆମେ ଏହି ଦୀପାବଳି ଉତ୍ସବରେ ଖାଲି ଦୀପ ଜଳାଇବା କିମ୍ବା ବାଣ ଫୁଟେଇବା। ତା ଅର୍ଥ ହେଲା କି ଆମେ ଯେଉଁ ଜ୍ଞାନ, ଆମର ଭିତରେ ଯେଉଁ ଅନ୍ଧକାର ଅଛି କି ଆମର ଯେଉଁ ସେ ଅନ୍ଧକାରମୟକୁ କେମିତି ଆମେ ଆଲୋକିତ କରିବା ଏବଂ ଜିଜ୍ଞାସାକୁ କେମିତି ବଢ଼େଇକିରି ଆମେ ଜ୍ଞାନୀ ହେଇପାରିବା, ସେଇଟା ସେ ମେସେଜ ଦେଇଥିଲେ। ଏବଂ ସେ ଜ୍ଞାନଟାକୁ ଆମେ କେମିତି ଲୋକଲୋଚନକୁ ଆଣିବା ଓ ଅନ୍ୟମାନଙ୍କୁ ଆଲୋକିତ କରିପାରିବା, ସେଇଟା ହେଲା ଏଇ ଉତ୍ସବର ମୁଖ୍ୟ ମହତ୍ତ୍ୱ। ଏବଂ ଏଇଟା ଗୋଟେ ମାଧ୍ୟମରେ ହେଇପାରିବ, ସେଇଟା ହେଲା ଆମେ ଯେମିତି ପ୍ରତିଦିନ ମେଡ଼ିଟେସନ୍ କରିବା, ଧ୍ୟାନ କରିବା। ତ ଆଉ ଥରେ ମୁଁ ଏ ପବିତ୍ର ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ଭଗବାନଠାରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ପରିବାରରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସୁ। ଧନ୍ୟବାଦ।